ସବୁ ଏମାନେ ସବୁ ଆଗରେ ଆଗରେ ଯାଉଛନ୍ତି। ଏ ମୋ ମାମା, ତା ଆଗରେ ମାଉସୀ, ତା ଆଗରେ ମୋ ପିଉସା, ଟୁଇଁ, ପୁଅ, ସମସ୍ତେ ଗୋଟେ ଲେଖାଏ ବ୍ୟାଗ୍। ମୁଁ ବି ମଧ୍ୟ ଗୋଟେ ବ୍ୟାଗ୍ ଧରିଛି। ଏବେ ଯାଇକି ମାଉସୀ ସେ ଟିକେଟ୍ କରୁଛନ୍ତି। ସେ ଟିକେଟ୍ ନେଇକି ଆସିଲେ ଆମେ।
Hi friends, welcome to my YouTube channel. ତ ଆଜି ଆମେ ସଡ଼ନ୍ ବାହାରିକି ଆସିଲୁ। ବାପା ସକାଳୁ ଫୋନ୍ କରିଥିଲେ, ବଡ଼ ମାଆଙ୍କ ଦେହ ଭଲ ନାହିଁ, ଦେଖିବ ଆଜି ଜଲ୍ଦି ପଳେଇ ଆସ। ତାଙ୍କ ଦେହ ଟିକେ ଖରାପ ଥିଲା, କିନ୍ତୁ ବେଶୀ ଅସୁସ୍ଥ ହେଲା ବୋଲି ଫୋନ୍ କରି ବାପା ଡାକିଲେ। ତ ଆମେ ସଡ଼ନ୍ ସମସ୍ତେ ବାହାରିକି ଆସିଛୁ। ତ ଏବେ ଚାଲନ୍ତୁ ଯିବା, ଦେଖିବା ଦେହ ଭଲ ଜୋର ହେଇଛି କି ଟିକେ କମିଛି।
ଏଇଟା ହେଉଛି ଆମ ଷ୍ଟେସନ ମୟୂରପୁର। ଜଣା ତ ପଡ଼ୁନି, ଏତେ ଜୋରେ ଖରା ହେଉଛି ଯେ। ଆଉ ତାକୁ କହୁଛି ଆ ପରେ କହୁଛି ନା, କାନ୍ଦୁଛି ଏଠି। ଏଇଟା ଆମ ଷ୍ଟେସନ ନୁହଁ। ଲୋକ ଏତେ ବି କେହି ନାହାନ୍ତି। ଏଇଟା ପୁରା ଲାଷ୍ଟ ନା ନାଇଁ, ୟାପରେ ଆଉ ଗୋଟେ ଷ୍ଟେସନ ଅଛି, ସେଇଠିକି ଟ୍ରେନ୍ ଯିବ। କିନ୍ତୁ ଆ ପୂର୍ବରୁ ଏଇଟା ଏତେ କେହି ଲୋକ ବି ଆଉ ନାହାନ୍ତି। ଆସିଲା ବେଳକୁ ପୁରା ଫୁଲ୍ ହେଇଯାଇଥିଲେ, କିନ୍ତୁ ଏବେ ଆଉ କେହି ଲୋକ ନାହାନ୍ତି। ଏବେ ଆମେ ଓହ୍ଲେଇବୁ। ସବୁ ଆମ ଜିନିଷ ସବୁ ତଳକୁ ଓହ୍ଲେଇ ଦେଲୁଣି। ଚାଲ ଯିବା। ଏବେ ଆସିକି ମୁଁ ଷ୍ଟେସନ ପହଞ୍ଚିଗଲେ। ଏବେ ଆମେ ଚାଲୁ ଓହ୍ଲେଇବୁ। ମୋ ମାଉସୀ ଟେକୁଛି, ଟେକି ପାରୁନି। ସବୁ ଏଠି ଜିନିଷ ଧରିକି ଚାଲିଛନ୍ତି। ମୋ ହାତରେ ଗୋଟେ ବ୍ୟାଗ୍ ଆଉ ସେମାନଙ୍କ ହାତରେ। ଏବେ ଆମେ ଯାଉଛୁ ଅଟୋରେ, କୁନ୍ଦା ପିଲା ହେଇକି ସମସ୍ତେ ଗୁଡ଼ାଏ, ଅଧା ସେପଟେ ଆଉ। ହଁ, ଏଇଠି ଗୋଟେ ପାଳଗଦା ଛତୁ ଫୁଟେ ଏଥିରେ ଖଳା ଏଗୁଡ଼ା।
ଗୋଟେ ବି ଦିଶିନଥାନ୍ତା, ଗାଁ ବୋଲି ପ୍ରବଳ ଅଛି।
ମୁଁ ବସିଛି, ଆମେ ଏପଟେ ଆଉ ଅଧା ସେପଟେ ସାଇଡ୍। ଏଇ ଗାଁ ମାନଙ୍କରେ ଏଇଆ ହିଁ ଗୋଟେ ପ୍ରୋବ୍ଲେମ୍, ମାନେ ତମେ ଯାଉଥିବ ରାସ୍ତାରେ ଏମିତି ସବୁ ଛେଳି ନହେଲେ ଗାଈ ଏମିତି ସବୁ ବୁଲୁଥିବେ। ସେ ଯେତିକି ଶୁଭୁଛି ଶୁଭୁ। ଏଇଟା ହେଉଛି ଅଜାର ଗାଁ ପୋଖରୀ, କିନ୍ତୁ ଭଲସେ ଦେଖାଯାଉନି। ମୁଁ ଆପଣମାନଙ୍କୁ ଉପରବେଳାକୁ ଆସିବି ଇଆଡ଼େ କି ନହେଲେ କାଲି ଆସିଲେ ଦେଖେଇବି। ଆଉ ମୋ ପଛରେ ରହିଗଲା ବି ମନ୍ଦିର, ଦେଖେଇ ହେଲାନି। ଆସିକି ଏବେ ଆମେ ପହଞ୍ଚି ଗଲୁ ଏଠି। ଏଇଟା କ'ଣ ସବୁ ନାଇଁ, ଆସିକି ପାଖ ହେଇସାରିଲାଣି। ଭାଇ, ମାଉସୀ ଏକା ସମସ୍ତେ ସବୁ ଆଗରେ ପଳେଇ ଆଇଲେଣି। ଖାଉଛନ୍ତି ଭାତ, ଡାଲି ଆଉ ଭଜା ହେଇଛି। ଏପଟେ ଅଜୟ ଖାଉଛନ୍ତି, ଏପଟେ ଭାଇ ଖାଉଛି, ଏପଟେ ବଡ଼ ମାଉସୀ। ଇଏ ଗୋଟେ ଏଠି ବୁଲୁଛି। ସେ ଗୋଟେ କାନ୍ଦୁଛି ଖାଇବନି ବୋଲି। ସେ କୁରକୁରି ଖାଇଦେଇଛି ବୋଲି ମୁଁ କହୁଛି ମୁଁ ଆଉ କିଛି ଖାଇବିନି। ଏପଟେ ମାମା, ଏପଟେ ମୁଁ ଯାଉଛି ଏବେ ଖାଇବି। ଆଉ ସେ ଗୋଟେ ରାଗିକି ସେଇଠି ବସି ଖାଇବନି ବୋଲି। ଫୋନ୍, ମୁଁ ଫୋନ୍ରେ ଭିଡ଼ିଓ କରୁଛି ତ ସେଥିପାଇଁ କହୁଛନ୍ତି ଫୋନ୍ ଦେ।
ତ ଦ୍ୱିପହର ଥିଲା, ସେଥିପାଇଁ ସମସ୍ତେ ଭୋକରେ ବି ଥିଲେ। ଖାଇ ପିଇକି ଆମେ ସମସ୍ତେ ବାହାରିକି ଯାଉଛୁ। ଆମ ଗାଁ ଭିତରେ ନାହାନ୍ତି, ସେ ବଡ଼ ବାପା ଘର ପଳେଇଛନ୍ତି, ଗାଁ ବାହାର ମୁଣ୍ଡରେ ସ୍କୁଲ ସାଇଡ଼୍ ଅଛନ୍ତି। ତ ଆମେ ଯାଉଛୁ ଏବେ ସମସ୍ତେ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ। ତ ବଡ଼ ମାଆଙ୍କୁ ଚାଲନ୍ତୁ, ମୁଁ ସେଠି ଦେଖେଇବି। ଜୋରେ ଗରମ, ସେଥିପାଇଁ ମୁଁ ଘୋଡ଼େଇ ହେଇ ହେଇକା ଯାଉଛି।
ଯେମିତି ଶାଶୁଘର ଯେମିତି ମୁଣ୍ଡରେ ଓଢ଼ଣା ଦେଇକି ଯାଉଛି।
ଆଉ ଗରମ ହେଲେ କ'ଣ କରିବ, ସେଥିପାଇଁ ଘୋଡ଼େଇ ହେଇକି ଯାଉଛି। ଆଉ କ'ଣ? ଆମ ଗାଁ ଦେଖନ୍ତୁ, ଦେଖିଦେଲୁ ଗାଁଟା ଭଲସେ ଉପରକୁ।
ଦେଖ, ସ୍ତ୍ରୀ ଲୋକମାନେ ସବୁ ଅନଉଛନ୍ତି ଏମାନେ କ'ଣ କରୁଛନ୍ତି।
ତାର ଉପରକୁ ଟେକିକି ପଛପଟ ଦେଖା, ଉପରକୁ ଉପରକୁ ଆହୁରି ଉଠା। ହଁ।
ଆଉ ଉଠିଲା ବେଳକୁ ଦେଖାଯାଉନି।
ହେଇଠି ଏଇଠି ଆମର ଗାଁ। ଏଇଟା ହେଉଛି ପଛ, ଏଗୁଡ଼ା ହେଉଛି ଆଗ। ଆମେ ଯାଉଛୁ ମୋ ବଡ଼ ମା ଘରକୁ। ଦେହ ଭଲ ନାହିଁ ତ ମୋ ବଡ଼ ମାଙ୍କର।
କି ଖରା, ଖରାରେ ମଣିଷକୁ ଚଲେଇ ଚଲେଇକିନା।
ଆଉ କ'ଣ କରିବା?
ମୁଁ ଗାଡ଼ିରେ ଆସିଥାନ୍ତି, ଭାଇ ସହ କହିଲା, ନା ନା, ତୁ ଚାଲେ, ମୁଁ ତୋ ସାଙ୍ଗରେ ଯିବି।
ଗାଁରେ ମୋ 12 ବାଜି ଯାଇଛି। ଛେ, କ'ଣ ହେଲାଣି ମୋ ଦେହ।
ସେଥିପାଇଁ ଏବେ
ଦ୍ୱିପହର ପାଇଁ ଏମିତି ଦିଶୁଛି।
ଏଇ ପୋଖରୀ ହେଉଛି ଏଇଟା। କେତେ ବଡ଼ ପୋଖରୀ।
ନାଇଁ, ଏଇଟା ଆମ ପୋଖରୀ। ଏଇଟା ହେଉଛି ଆମ ଗାଁ ଭିତରୁ ଆମେ ପଳେଇ ଆସିଲୁ ଗାଁ ମୁଣ୍ଡକୁ। ଇଏ ହେଉଛି ଆମର ପୋଖରୀ। ଛୋଟବେଳେ ଏଇଠି ଆମେ ଗାଧଉଥିଲୁ, ବୁଡ଼ୁଥିଲୁ, ମାତୁଥିଲୁ, କେତେ କ'ଣ କରୁଥିଲୁ, ଡେଉଁଥିଲୁ, ପହଁରୁଥିଲୁ। ଏବେ ଆଉ ପହଁରି କିଛି ଆସୁନି। ଏ ଦୁଇଟା ଖାଲି କୁରକୁରୁ କୁରକୁରୁ ହେଉଛନ୍ତି, କହୁଛନ୍ତି କ'ଣ ଗୋଟେ ଚଲେଇଛି ବାଟ ସାରା।
ଏଇଟା ହେଉଛି ମୋ ମାଉସୀର ସ୍କୁଲ, ମାନେ ଅଜାର ଗାଁରେ ଯେଉଁ ସ୍କୁଲ ଅଛି। ଏଇଠି ମୋ ମାଉସୀ ଛୋଟବେଳୁ ପୁରା ପଢ଼ୁଥିଲା ଯେ। କେଉଁ ଯାଏ ମାଉସୀ ପଢ଼ୁଛୁ ଏଠି? 8 କ୍ଲାସ୍ ଏଇ ସ୍କୁଲରେ ପଢ଼ୁଛି। ଓହୋ।
ଏକମରୁ ଆଠମ ଦେବି ଯେ କୋଉଠି ଇଏ ତମ ତୁ ପଢିଛୁ ଟିକେ ସ୍କୁଲରେ?
କୋଉଠି ଲେଖା ହେଇଛି? ମୁଁ
ଲୋରା ପାଠ ପଢିଛନ୍ତି କୋଉଠି? ଏକମରୁ ଅଷ୍ଟମ। ଜୁମ୍ କରେ, ଜୁମ୍ କରେ, ଗଛ ଦିଶୁଛି ଆଡ଼ିକା।
ଜଣା ପଡ଼ିବନି ଯେତେ ଲେଖି କଲେ ବି। ହଉ ଚାଲ, ଏବେ ଆମେ ଯିବା।
ତ ଏବେ ଆମେ ଆସିକି ବଡ଼ ମାଆର ଘର ପାଖାପାଖି ପାଇଗଲୁଣି। ଏଇଟା ହେଉଛି ସ୍କୁଲ ସାହି। ଆଉ ଆମ ପୁଅ ପଛରେ ନେଇକି ଆସୁଛି ଭାଇ ଭଉଣୀ ଦୁଇ ଜଣ ଯାକ, ଆଉ ମୋ ବାପାଙ୍କୁ ପଛରେ ଗଲେ ମୋ ବୋଉକୁ ନେଇକି ଆସିବ। ଆଉ ତ ଚାଲନ୍ତୁ ଯିବା। ଆମେ ଜାଣିନଥିଲୁ ବଡ଼ ମାଆଙ୍କର ଦେହ ଏତେ ବି ସିରିୟସ୍ ହେଇଯାଇଛି ବୋଲି। ତ ଚାଲନ୍ତୁ ଯିବା, ଦେଖିବା ତାଙ୍କ ଭଲ ଅଛନ୍ତି। ତ ଏଠି ତାଙ୍କ ଘର ହେଉଛି ଏଇଟା। ଆମେ କେତେବେଳେ ଆସିନଥିଲୁ, ବହୁତ ବର୍ଷ ପରେ ଆସିଛୁ। ତ ମୁଁ ଏବେ ଦେଖେଇ ପାରିବିନି, କାହିଁକିନା ଗହଳି ସମସ୍ତେ ଅଛନ୍ତି। ତ ସେଥିପାଇଁ ଆପଣ ୱେଟ୍ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ବଡ଼ ମାଆଙ୍କ ଦେହ ଭଲ ଅଛି କି ଭଲ ନାହିଁ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।